ପୁଣି ବଢ଼ିବ କି ଲକଡାଉନ? ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଭିତରେ ଆଲୋଚନା, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୋଦି। ସେପଟେ ଆସନ୍ତା 1ରୁ ଖୋଲିବ ସମସ୍ତ ଧାର୍ମିକ ସ୍ଥଳୀ, ଘୋଷଣା କଲେ ଦିଦି। ଲକଡାଉନ ବଢ଼ିବା ସପକ୍ଷରେ ଅନେକ ରାଜ୍ୟ। ଦେଶର ଅର୍ଥନୀତି ଉପରେ କରୋନା ମାଡ଼, ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଜିଡିପି। ଅଭିବୃଦ୍ଧି ହାର 3.1%କୁ ହ୍ରାସ, ଭାଙ୍ଗିଲା ଗତ 11 ବର୍ଷର ରେକର୍ଡ। ଲକଡାଉନ ଯୋଗୁଁ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ନାହିଁ, କହିଲେ ସମୀକ୍ଷକ। ପୁଣି ମିଛ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲଦାଖ ବିବାଦରେ ମଧ୍ୟସ୍ଥତା ନେଇ ମୋଦିଙ୍କ ସହ କଥା ହୋଇନାହାନ୍ତି ଟ୍ରମ୍ପ। ଏପ୍ରିଲ 4ରେ ଶେଷଥର ପାଇଁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ନେଇ ହୋଇଥିଲା ଆଲୋଚନା। ପୁଲୱାମାରେ ବିସ୍ଫୋରକ ଭର୍ତ୍ତି କାର୍ ବିସ୍ଫୋରଣ ଘଟଣା, ହିଜବୁଲ ମୁଜାହିଦିନ ସହିତ ଲିଙ୍କ ନେଇ ତଦନ୍ତରୁ ସ୍ପଷ୍ଟ। କାର୍ ମାଲିକର ପତ୍ତା ପାଇଲା ପୋଲିସ। କାର୍ରେ ଥିଲା 40 କେଜି ଆଇଇଡି, ଟାର୍ଗେଟରେ ଥିଲେ 400 ଯବାନ। ପରଲୋକରେ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ, 74 ବର୍ଷ ବୟସରେ ଅଜିତ ଯୋଗୀଙ୍କ ଦେହାନ୍ତ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନବୀନଙ୍କ ସମେତ ଅନେକ ନେତା। 3 ଦିନ ବ୍ୟାପୀ ଛତିଶଗଡ଼ରେ ପାଳନ ହେବ ରାଷ୍ଟ୍ରୀୟ ଶୋକ। ଟ୍ରାକକୁ ଫେରିବ ଓଡ଼ିଶା ଅର୍ଥନୀତି, ସ୍ୱାଭାବିକ ହେବ ଜୀବିକା, ସୃଷ୍ଟି ହେବ ରୋଜଗାରର ସୁଯୋଗ। 17,000 କୋଟିର ମେଗା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫୋକସରେ ଗ୍ରାମୀଣ ଅର୍ଥନୀତି, ମାର୍ଚ୍ଚ 2021 ସୁଦ୍ଧା ଖର୍ଚ୍ଚ ହେବ ଅର୍ଥ। ଏବଂ ରାଜ୍ୟ କ୍ୟାବିନେଟ୍ରେ 22ଟି ପ୍ରସ୍ତାବକୁ ମୋହର। କଣ୍ଟ୍ରାକ୍ଟ ଫାର୍ମିଂକୁ ପ୍ରୋତ୍ସାହନ, ବୃହତ୍ତର ବଜାର ସୁବିଧା ସୃଷ୍ଟି ପାଇଁ ଆଇନରେ ସଂଶୋଧନ, ପ୍ରତିଷ୍ଠା ହେବ ସ୍ଥାୟୀ ଏନ୍ଡିଆର୍ଏଫ୍ ଷ୍ଟେସନ। ଏବେ ୱାର୍ଡ ସ୍ତରରୁ ହେବ କରୋନା ଯୁଦ୍ଧ।